ମନ ନିର୍ମଳ ତ ଗାଡ଼ିଆ ଗଙ୍ଗା। ବହୁତ ଦିନ ତଳର କଥା। ଗୋଟେ ପରିବାରରେ ସ୍ୱାମୀ, ସ୍ତ୍ରୀ ଓ ତାଙ୍କ ପୁଅ ବୋହୂ ରହୁଥିଲେ। ଚାରି ଜଣଙ୍କର ଛୋଟ ପରିବାର। ସେମାନଙ୍କ ଦିନ ବହୁତ ଭଲରେ କଟୁଥିଲା। କିଛି ଦିନ ପରେ କାର୍ତ୍ତିକ ମାସରେ ଶାଶୁ ମା ଗଙ୍ଗା ସ୍ନାନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ସ୍ୱାମୀଙ୍କୁ କହିଲେ ତାଙ୍କ ସହିତ ସ୍ନାନ କରି ଯିବା ପାଇଁ, କିନ୍ତୁ ପୁଅ ବୋହୂକୁ ନେବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ। ସେପଟେ ବୋହୂ ମନେ ମନେ ଠାକୁରଙ୍କୁ ପ୍ରାର୍ଥନା କରୁଥାଏ, ପ୍ରଭୁ, ମୁଁ କ'ଣ ଭୁଲ କରିଛି? କାହିଁକି ମୁଁ ଗଙ୍ଗା ସ୍ନାନ କରିବା ପାଇଁ ଯାଇପାରୁନାହିଁ? ଶାଶୁ ଶ୍ୱଶୁର ଗଙ୍ଗା ସ୍ନାନ ପାଇଁ କାଶୀ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ବୋହୂ ଆସି ଶାଶୁ ମାଆଙ୍କୁ କହିଲା, ମା, ଆପଣ ଭଲରେ ସ୍ନାନ କରିବେ, ବହୁତ ସାବଧାନ ସହିତ ଯାତ୍ରା କରିବେ। ବୋଧହୁଏ ମୋର ଅଶୁଭ କର୍ମ ପାଇଁ ମୁଁ ଗଙ୍ଗା ସ୍ନାନ ପାଇଁ ଯାଇପାରୁନାହିଁ। କାଶୀ ଯିବା ପାଇଁ ସବୁ ପ୍ରସ୍ତୁତି ସରିବା ପରେ ଶାଶୁ ଶ୍ୱଶୁର କାଶୀ ବାହାରି ପଡ଼ିଲେ। ମନେ ମନେ ବୋହୂ ନିଜ ଭାଗ୍ୟକୁ ନିନ୍ଦୁଥିଲା, ଯଦି ମୋର କିଛି ପୁଣ୍ୟକର୍ମ ଥାଆନ୍ତା ତାହେଲେ ମୁଁ ଗଙ୍ଗା ସ୍ନାନ ପାଇଁ ଯାଇପାରିଥାନ୍ତି। ସେପଟେ ଶାଶୁ ମା ଗଙ୍ଗା ସ୍ନାନ କରୁଥିଲେ। ଠିକ୍ ସେତିକି ବେଳେ ତାଙ୍କର ଘରେ ଥିବା ଗହଣା କଥା ମନେ ପଡ଼ିଲା। ସେ ଯେଉଁ ଆଲମିରାରେ ଗହଣା ସବୁ ରଖିଥିଲେ ସେଇଟା ତାଲା ପକାଇଛନ୍ତି କି ନାହିଁ? ଯଦି ତାଲା ପଡ଼ିନଥିବ ବୋହୂ ସବୁ ନେଇଯିବ। ଶାଶୁ ମାଆଙ୍କର ଆଉ ଗଙ୍ଗା ସ୍ନାନରେ ମନ ରହିଲା ନାହିଁ, ଘରେ ଥିବା ଗହଣାରେ ମନ ରହିଲା। ଠିକ୍ ସେତିକି ବେଳେ ସେ ପିନ୍ଧିଥିବା ହାତର ମୁଦି ବି ଗଙ୍ଗା ନଦୀରେ ଖସି ପଡ଼ିଲା। ଶାଶୁ ମା ବି ଆହୁରି ଚିନ୍ତାରେ ପଡ଼ିଗଲେ, ଆରେ, ମୋ ମୁଦି ବି ଗଙ୍ଗା ନଦୀରେ ଖସି ପଡ଼ିଲା, ଏବେ ମୁଁ କ'ଣ କରିବି? ସେପଟେ ଗାଁରେ ଥିବା ବୋହୂ ଖାଲି ଭାବୁଥାଏ, ମୁଁ କିଛି ଭଲ କର୍ମ କରିଥିଲେ ଆଜି ମୁଁ ଗଙ୍ଗା ସ୍ନାନର ସୌଭାଗ୍ୟ ପାଇଥାନ୍ତି। ଶାଶୁ ମା କେତେ ପୁଣ୍ୟାତ୍ମା, ଆଜି ସେ ଗଙ୍ଗା ସ୍ନାନ କରୁଛନ୍ତି। ଏଇଟା ଭାବି ଭାବି ସେ ଗୋଟେ ବଡ଼ କୁଣ୍ଡ ଆଣିଲା ଆଉ ପାଣିରେ ଭରିଦେଲା, ଆଉ ଭାବିଲା ଶାଶୁମା ସେଠି ଗଙ୍ଗା ସ୍ନାନ କରୁଛନ୍ତି, ମୁଁ ଏଠି କୁଣ୍ଡରେ ଥିବା ପାଣିକୁ ଗଙ୍ଗା ନଦୀ ଭାବି ଏହି କୁଣ୍ଡରେ ସ୍ନାନ କରିଦେବି। ଏହା ଭାବି ଯେମିତି ବୋହୂ କୁଣ୍ଡରେ ପଶି ସ୍ନାନ କରିଛି, ଶାଶୁ ମାଆଙ୍କ ମୁଦି ସେ ସେହି କୁଣ୍ଡ ପାଣିରୁ ପାଇଲା। ସେ ଭାବିଲା, ଏ ମୁଦି ଏଠି କେମିତି? ଶାଶୁ ମା ତ ଏହି ମୁଦି ପିନ୍ଧିକି ଯାଇଥିଲେ। ଏହା ଭାବି ସେ ମୁଦିକୁ ନେଇ ଆଲମିରାରେ ରଖିଦେଲା। ସବୁ ଯାତ୍ରା ଓ ଗଙ୍ଗା ସ୍ନାନ କରି ଶାଶୁ ଶ୍ୱଶୁର ଘରକୁ ଫେରିଆସିଲେ। ବୋହୂ ପଚାରିଲା, ମା, ଆପଣଙ୍କ ଯାତ୍ରା ସଫଳ ହେଲା ତ? ଏହା ଶୁଣି ଶାଶୁ ସବୁ କଥା କହିଲେ, ଗଙ୍ଗା ସ୍ନାନରେ ମୋର ବିଲକୁଲ ମନ ରହିଲା ନାହିଁ। କାହିଁକି ମା? ମୁଁ ତ ଆପଣଙ୍କୁ କହିଥିଲି ଆପଣ କେବଳ ଆପଣଙ୍କ ଯାତ୍ରା ଉପରେ ଧ୍ୟାନ ରଖିବେ, ଘରର ଚିନ୍ତା ନ କରିବା ପାଇଁ ମୁଁ କହିଥିଲି। ଶାଶୁ କହିଲେ, ବୋହୂ, ଗଙ୍ଗା ସ୍ନାନ କଲାବେଳେ ଘରେ ଥିବା ଗହଣା ଉପରେ ମୋର ଖାଲି ଧ୍ୟାନ ରହିଲା, ଆଉ ଠିକ୍ ସେତିକି ବେଳେ ମୋ ମୁଦି ଗଙ୍ଗା ନଦୀରେ ଖସି ପଡ଼ିଲା। ଏବେ ତୁ କହ, କେମିତି ବାକି ଯାତ୍ରାରେ ମୋ ମନ ରହିବ? ଏହା ଶୁଣି ବୋହୂ ସେଇ ମୁଦି ଆଣି ଶାଶୁ ମାଆଙ୍କୁ ଦେଲା। ଶାଶୁ କହିଲେ, ହଁ, କିନ୍ତୁ ତୋ ପାଖରେ ମୁଦି କେମିତି? ବୋହୂ କହିଲା, ଆପଣ ଯେତେବେଳେ ଗଙ୍ଗା ସ୍ନାନ କରୁଥିଲେ ମୁଁ ଭାବୁଥିଲେ ଆପଣ କେତେ ପୁଣ୍ୟବତୀ, ଆପଣ ଗଙ୍ଗା ସ୍ନାନର ଅବସର ପାଇଲେ, ମୁଁ କେତେ ହତଭାଗୀ, ଗଙ୍ଗା ସ୍ନାନ ପାଇଁ ଯାଇପାରିଲି ନାହିଁ। ଏହା ଭାବି କୁଣ୍ଡ ପାଣିକୁ ଗଙ୍ଗା ପାଣି ଭାବି ସ୍ନାନ କଲି। ଠିକ୍ ସେତିକି ବେଳେ ଏ ମୁଦି ମୋ ହାତକୁ ଆସିଲା। ଶାଶୁ କହିଲେ, ମୁଁ ଏବେ କହୁଛି କିପରି ତୋ ପାଖକୁ ଏ ମୁଦି ଆସିଲା। ମନ ନିର୍ମଳ ତ ଗାଡ଼ିଆ ଗଙ୍ଗା। ମୋ ମନ ନିର୍ମଳ ନଥିଲା, ମୁଁ ଯାଇଥିଲି ସତ, କିନ୍ତୁ ମୋ ମନ ଗହଣାରେ ଥିଲା, ବହୁତ ଖରାପ ଭାବନା ଆସୁଥିଲା। ତୋ ମନ ନିର୍ମଳ ଥିଲା, ସେଥିପାଇଁ କୁଣ୍ଡ ପାଣି ଗଙ୍ଗାରେ ପରିଣତ ହୋଇଗଲା ଓ ମୁଦି ତୋ ହାତକୁ ଆସିଲା। ସବୁବେଳେ ମନ ପବିତ୍ର ହେବା ଉଚିତ। ଚାଲନ୍ତୁ କାର୍ତ୍ତିକ ମାସର ଆଉ ଗୋଟେ କାହାଣୀ ଶୁଣିବା। କାର୍ତ୍ତିକ ମାସର ତାରାଭୋଜ କାହାଣୀ। ବହୁତ ପୂର୍ବର କଥା। ଜଣେ ରାଜା ଥିଲେ, ତାଙ୍କର ଗୋଟେ ଝିଅ ଥିଲା। ରାଜା କାର୍ତ୍ତିକ ମାସର ଉପବାସ ଓ କାର୍ତ୍ତିକ ସ୍ନାନ କରୁଥିଲେ। ଦିନେ ରାଜକୁମାରୀ କହିଲେ, ଏ ବର୍ଷ ମୁଁ କାର୍ତ୍ତିକ ମାସର କାର୍ତ୍ତିକ ସ୍ନାନ ଓ ତାରାଭୋଜ ବ୍ରତ କରିବି। ରାଜା ରାଜକୁମାରୀଙ୍କ କଥାରେ ରାଜି ହୋଇଗଲେ। ରାଜକୁମାରୀ ପୁରା ଶ୍ରଦ୍ଧାରେ ତାରାଭୋଜର ବ୍ରତ ରଖିଲେ। ଯେତେବେଳେ କାର୍ତ୍ତିକ ମାସ ସରିବାକୁ ଆସିଲା, ଝିଅ ଆସି ରାଜାଙ୍କୁ କହିଲା, ବାପା, ମୁଁ ତାରାଭୋଜ ବ୍ରତ ରଖିଛି, ସେଥିପାଇଁ ମୁଁ 9 ଲକ୍ଷ ଚାନ୍ଦି ତାରା ଦାନ କରିବି। ରାଜା ଝିଅ କଥାରେ ରାଜି ହୋଇଗଲେ। ଠିକ୍ ସେହି ସମୟରେ ରାଜା ବଣିଆକୁ ଡାକି କହିଲେ, ମୋ ଝିଅ ତାରାଭୋଜ ପୂଜା କରିଛି, ସେଥିପାଇଁ ସେ 9 ଲକ୍ଷ ଚାନ୍ଦି ତାରା ଦାନ କରିବ। ବଣିଆ ରାଜାଙ୍କୁ ହଁ କରିଦେଲା, କିନ୍ତୁ ଘରେ ଆସି ବହୁ ଚିନ୍ତାରେ ପଡ଼ିଗଲା। ସ୍ତ୍ରୀ ତାଙ୍କୁ ଚିନ୍ତାରେ ଦେଖି ଚିନ୍ତାର କାରଣ ପଚାରିଲା। ବଣିଆ ତା ସ୍ତ୍ରୀକୁ କହିଲା, ରାଜା ମୋତେ 9 ଲକ୍ଷ ତାରା ତିଆରି କରିବା ପାଇଁ କହିଛନ୍ତି। ଏ ସବୁ ତାରା ମୁଁ କେମିତି କରିପାରିବି? ମୋତେ ତ ତାରା ତିଆରି କରିଆସେ ନାହିଁ। ସେଥିରେ ଭାବିବାର କ'ଣ ଅଛି? ଚାନ୍ଦିର ବଡ଼ ଗୋଲ କରିଦେବା, ସେଥିରୁ ଛୋଟ ଛୋଟ ତାରା ଆକୃତିର କାଟିଦେବା, ଏମିତି ଜଲ୍ଦି ହୋଇଯିବ। ଆଉ ତୁମେ ରାଜାଙ୍କୁ ନେଇଦେବ। ବଣିଆ 9 ଲକ୍ଷ ତାରା ତିଆରି କରି ରାଜାଙ୍କୁ ଦେଲା। ରାଜକୁମାରୀ 9 ଲକ୍ଷ ତାରା ଦାନ କରିଦେଲେ। ଏହା ଦେଖି ଭଗବାନ ବିଷ୍ଣୁଙ୍କ ସିଂହାସନ ଟଳମଳ ହେବାକୁ ଲାଗିଲା। ଭଗବାନ ତାଙ୍କ ଦୂତକୁ ଡାକି କହିଲେ, ଯାଅ ଦେଖିବ କିଏ ସେ ପରମାତ୍ମା ମୋ ନାଁରେ ବଞ୍ଚିଛି। ଦୂତ ଯାଇ ପୃଥିବୀରେ ଦେଖିଲେ ରାଜକୁମାରୀ 9 ଲକ୍ଷ ଚାନ୍ଦି ତାରା ଦାନ କରୁଛନ୍ତି। ରାଜକୁମାରୀ ବଡ଼ ନିୟମ ଅନୁସାରେ ତାରା ଭୋଜ ପୂଜା କରୁଛନ୍ତି। ଭଗବାନ ରାଜକୁମାରୀକୁ ବୈକୁଣ୍ଠକୁ ଆଣିବା ପାଇଁ ଆଦେଶ ଦେଲେ। ଦୂତ ଆସି ରାଜକୁମାରୀକୁ କହିଲେ, ଭଗବାନ ବିଷ୍ଣୁ ତୁମକୁ ବୈକୁଣ୍ଠ ନେବା ପାଇଁ ଆମକୁ ପଠେଇଛନ୍ତି। ରାଜକୁମାରୀ ସିଧାସଳଖ ରାଜି ହେଲେ ନାହିଁ। ସେ କହିଲେ, ଯେଉଁମାନେ ମୋତେ ତାରାଭୋଜ ପୂଜା କରିବା ପାଇଁ ସହାୟତା କରିଛନ୍ତି, ମୁଁ ସେମାନଙ୍କୁ ବି ସାଙ୍ଗରେ ନେଇକି ଯିବି। ଦୂତ ସାଙ୍ଗେ ସାଙ୍ଗେ ବଡ଼ ବିମାନ ନେଇକି ଆସିଲେ ଆଉ ସମସ୍ତଙ୍କୁ ବୈକୁଣ୍ଠକୁ ନେଇକି ଗଲେ। ଏହା ଦେଖି ରାଜକୁମାରୀଙ୍କ ମନରେ ଗର୍ବ ଓ ଅଭିମାନ ହେଲା। ମୁଁ ତାରାଭୋଜ ବ୍ରତ କଲି ବୋଲି ମୋ ପାଇଁ ଏମାନେ ବୈକୁଣ୍ଠକୁ ଯିବା ପାଇଁ ସୁଯୋଗ ପାଇଲେ। ରାଜକୁମାରୀଙ୍କ ମନରେ ଅଭିମାନ ଦେଖି ଦୂତ ରାଜକୁମାରୀକୁ ବିମାନରୁ ଓହ୍ଲାଇ ଦେଲେ ଓ କହିଲେ, ତୋର ଅଭିମାନ ହୋଇଗଲାଣି, ତେଣୁ ତୁ ବୈକୁଣ୍ଠ ପ୍ରାପ୍ତି ପାଇଁ ଯୋଗ୍ୟ ନୁହେଁ। ବାକି ଲୋକଙ୍କୁ ନେଇ ଦୂତ ବୈକୁଣ୍ଠପୁର ଗଲେ। ବିଷ୍ଣୁ ଦେଖି କହିଲେ, ଏମାନଙ୍କ ଭିତରୁ କିଏ ତାରାଭୋଜ ବ୍ରତ କରିଥିଲେ? ଦୂତ କହିଲେ, ଯିଏ ତାରାଭୋଜ ବ୍ରତ କରିଥିଲା ତା ମନରେ ଅଭିମାନ ହୋଇଗଲା, ତେଣୁ ଆମେ ତାଙ୍କୁ ପୃଥିବୀ ଲୋକରେ ଛାଡ଼ି ଆସିଲୁ। ଯେଉଁ ଲୋକମାନେ ତାରାଭୋଜରେ ସାହାଯ୍ୟ କରିଥିଲେ ତାଙ୍କୁ ନେଇକି ଆସିଛୁ। ରାଜକୁମାରୀ ଭଗବାନ ବିଷ୍ଣୁଙ୍କୁ କ୍ଷମା ପ୍ରାର୍ଥନା କଲେ। ଭଗବାନ ବିଷ୍ଣୁ କହିଲେ, ତୁମ ଅଭିମାନ ପାଇଁ ତୁମେ ବୈକୁଣ୍ଠ ପ୍ରାପ୍ତି ହୋଇପାରିଲ ନାହିଁ। ତୁମେ ଆଉ ଥରେ ଶ୍ରଦ୍ଧାପୂର୍ବକ ତାରାଭୋଜ ବ୍ରତ କର, କାର୍ତ୍ତିକ ସ୍ନାନ, ତୁମକୁ ବୈକୁଣ୍ଠ ପ୍ରାପ୍ତି ହେବ। ରାଜକୁମାରୀ ଶ୍ରଦ୍ଧାପୂର୍ବକ ଆଉ ଥରେ କାର୍ତ୍ତିକ ସ୍ନାନ ଓ ତାରାଭୋଜ ବ୍ରତ କଲେ। ବିଷ୍ଣୁଙ୍କ ଦୂତ ରାଜକୁମାରକୁ ବୈକୁଣ୍ଠପୁର ନେଇକି ଗଲେ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୋର ଏହି କାର୍ତ୍ତିକ ମାସର କାହାଣୀ ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁଥିବ। ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆପଣମାନେ ଯଦି ଏହିପରି ଭଲ ଭଲ କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ କାହାଣୀରେ। ରହିଲି, ବାଏ ବାଏ, thank you.